ହ୍ୟାଲୋ ମାନେ ଓ ତାଗୋଡ଼ି ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ତ। ଆଜି ହେଲା କୋଉ ବାର? ଆଜି ହେଲା ବୁଧବାର। ଆଜି ଟିକେ ସକାଳୁ ସକାଳୁ ମୁଁ ଟିକେ ଶୀଘ୍ର ଉଠି ଯାଇଛି। କାହିଁକି? କାରଣ ଗତକାଲି ରାତିରେ ଟିକେ ଶୀଘ୍ର ଶୋଇପଡ଼ିଥିଲି, କାରଣ ଯୋଉ ରେଟ୍ରେ କାଲି ବର୍ଷା ହେଲା ମୋତେ ତ ନିଦ ମାଇଲା 11ଟା 11:30 ବେଳକୁ ମୁଁ ଶୋଇପଡ଼ିଲି। ଆଜି ସକାଳୁ ଶୀଘ୍ର ଉଠିଲି, ତାର ବି କାରଣ ଅଛି। ମୁଥୁ ଆଜି କ'ଣ ହେଲା ଭାଇ, ସକାଳୁ ମୋତେ କାନକୁ ଚାଟି ଚିଟିକି ମୋତେ ଉଠେଇଦେଲା ହେଲା। ତ ନିଦ ହେଲାଣି, ସେ ଚାଟି ଚୁଟି ଖାଲି ସକାଳୁ ଉତ୍ପାତିଆ ମୋଡ଼ରେ ପଳେଇଲା, ମୋତେ ଲାଗି ପାତି ମୋତେ ଉଠେଇଦେଲା, ବାଧ୍ୟ ହେଇକି ଉଠିଲି। ଆଉ ଆଜି ଯେହେତୁ ବୁଧବାର, ଆଜି ଗୋଟେ ଗେମ୍ ଗୋଟେ ହେଇଛି। କ'ଣ ଆଜି ନାହିଁ, ସୁମିତ ଥିଲା ତାଙ୍କ ରଜ ଟାଇମ୍ରେ ତାଙ୍କ ଘରକୁ ଗଲା। ରଜଟା ପୁରା ଭଲ ରକମ ଉତ୍ପାତ ହେଲା, ରଜଟା ପୁରା ଭଲ ରକମ ସେଲିବ୍ରେଟ୍ କଲା ତାଙ୍କ ଘରେ। ସାରିକି ଆସିଥିଲା, ଆସିକି ଘରେ ଥିଲା, ଲାଷ୍ଟ ବ୍ଲଗ୍ରେ ଦେଖିଥିବେ ସେ ଥିଲା। ତାପରେ ତାର ଗୋଟେ ପିଇସି ଅଛନ୍ତି ଜଣେ, ସିଏ ବାହାରେ ରୁହନ୍ତି, ଓଡ଼ିଶା ବାହାରେ। ତ ସିଏ ଏବେ ଆସିଛନ୍ତି 3-4 ବର୍ଷ ପରେ ହେଲା। ଯେହେତୁ 3-4 ବର୍ଷ ପରେ ଆସିଛନ୍ତି, ତ ସୁମି କହିଲା ମୁଁ ପୁଣି ଯିବି ଘରକୁ ହେଲା। ତ କାଲି ରାତିରେ ସେ କହିଲା ଯିବା ପାଇଁ, ମୁଁ ତାକୁ ନେଇକି ତାଙ୍କ ଘରେ ଛାଡ଼ିକି ଆଇଲି। ଆଇଲା ପରେ ମୁଁ କହିଲି ଟିକେ ଆଜି ବୁଧବାରଟା ଅଛି, କାଲି ବୁଧବାରଟା ଟିକେ ଗୋଟେ କ'ଣ ଗୋଟେ ଆଇଁଷ ଫାଇଁଷ ହବ ଟିକେ, ତମେ ବୁଝିଲ, ତମେ ଜମା କାମକୁ ନୁହେଁ। କହିଲା ସବୁବେଳେ ତ ମୁଁ ରୋଷେଇ କରୁଛି, ଏଥର ତମେ ରୋଷେଇ କର। ମୁଁ କହିଲି ऐसा ଚ୍ୟାଲେଞ୍ଜ, ହଁ ହମକୋ ଚ୍ୟାଲେଞ୍ଜ ଦେ ରହେ ହୋ। ତାପରେ ତାକୁ ନେଇ କାଲି ରାତିରେ ଘରେ ଛାଡ଼ିଲି। ତାପରେ ଆମର ଆଜି ପ୍ଲାନ୍ 3-4 ଦିନ ଆଗରୁ ପ୍ଲାନ୍ ଥିଲା ଯେ ଆଜି ଟିକେ ମଟନ୍ ଟିକେ କରିବାର ଅଛି। ଆଉ ସେ ତ କାଲି ହଠାତ୍ ପଳେଇଲା। ମୋ ଯେହେତୁ ପ୍ଲାନ୍ ଅଛି ମାନେ ମଟନ୍ ଖାନେ को इच्छा हुआ है, मतलब इच्छा हुआ है और हम खाएगा। ତ ସକାଳୁ ସକାଳୁ ଏବେ ଯିବି ମଟନ୍ ଟିକେ ଆଣିବି, ପୁରା ଚାଙ୍ଗା ରକମ ମଟନ୍ ଟିକେ, ପଛ ଗୋଡ଼ ଟିକେ ମଟନ୍ ଆଣିଲା ପରେ, ଯେହେତୁ ସୁମି ମୋତେ ଚ୍ୟାଲେଞ୍ଜ ମାରିଛି ଯେ ତମେ ରୋଷେଇ କରିବ, ମୋ ବିନା ତମେ ରୋଷେଇ କରିପାରିବନି। ମୁଁ ନର୍ମାଲି ଘରେ ଥିଲାବେଳେ ଚିକେନ୍ କରେ, କିନ୍ତୁ ମଟନ୍ ଆଜି ଫାର୍ଷ୍ଟ ଟାଇମ୍ କରିବି ମୁଁ ଏକଲା ଘରେ ଥିଲାବେଳେ ହେଲା। ମାନେ ବୋଉ ଅଛି, ମୁଁ ଅଛି, ଆଉ ଆମେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ମଟନ୍ କରିବି। ନହେଲେ ସୁମି ଆମେ ଯେତେବେଳେ ମଟନ୍ ହୁଏ ସବୁ ସୁମି କରେ, ଆଉ ସିଏ ତ କରେ, ମୁଁ କାହିଁ କରିବି? ଯେହେତୁ ଆଜି ଅପସନ୍ ଅଛି ମୋ ପାଖରେ, ମୋର ପୁରା ଚ୍ୟାଲେଞ୍ଜ କହିଲା ତମେ କରିପାରିବନି, ତମେ କରିପାରିବନି ମଟନ୍ ମୋ ଭଳିଆ। ମୁଁ ଠିକ୍ ଅଛି, ୟୁଟ୍ୟୁବ୍ ଅଛି, ଦୁନିଆ ସାରା ରେସିପି ଅଛି, ଦେଖି ଯାଇ କରିବା। ତ ବର୍ତ୍ତମାନ ଯାଏ ଏକ ଚାଙ୍ଗା ମଟନ୍ ଟିକେ ଆଣେ। ତାପରେ ଆଜି ମଟନ୍ ଆଜି ମୁଁ ନିଜେ ଏକା ରୋଷେଇ କରିଲା, ସବୁ ବଟା ଚକଟା ଘଣ୍ଟା ଘଣ୍ଟି କଷା କଷି ସବୁ ଆଜି ମୁଁ କରିବି। ତ ଦେଖୁଥାନ୍ତୁ ଆଜି ବ୍ଲଗ୍ଟା ଟିକେ ପୁରା ଚାଙ୍ଗା ରକମ ହବ। ଆଉ ଆଇଲା ବେଳେ ଫ୍ଲିପକାର୍ଟ ଗୋଟେ ପାର୍ସଲ ଆସିଯାଇଛି। ପାର୍ସଲଟା ହେଉଛି ଏଇଟା ଗୋଟେ ଚପଲ ଅଛି, ମାନେ ଯେମିତି ନର୍ମାଲ ସ୍ପଞ୍ଜ ଚପଲ ଟାଇପ୍ର, ରେଗୁଲାର ୟୁଜ୍ ଯେମିତି କରେ। ତ ଫ୍ଲିପକାର୍ଟରୁ ଗୋଟେ ସ୍ଲିପର ଟାଇପ୍ର ମଗେଇଥିଲି। ଦେଖ, ମାନେ ଏଇ ଚପଲର କ୍ୱାଲିଟି ଆଉ ଡିଜାଇନ୍ ଭାଇ ସବୁ ଦେଖିଲା ପରେ ମାନେ କେତେ ଟଙ୍କା ଲାଗୁଛି, କେତେ ଟଙ୍କା ହେଇଥିବ? ମାନେ ଦେଖିଲାରୁ ତ ଲାଗୁଛି ଯେ କହିବ ମିନିମମ୍ ସେଇ 500 600 କି କ'ଣ ହେଇଥିବ। ମାନେ ଭାଇ ବିଶ୍ୱାସ କରିବେନି, ପହରଦିନ ନା ଅପରଦିନ ମୁଁ ରାତି ଏମିତି 1 ସାଢ଼େ 1 ବେଳକୁ ଫ୍ଲିପକାର୍ଟ କେଞ୍ଚୁଥିଲି, ଗୋଟେ ଫାଙ୍କା ଟାଇମ୍ ପେଲେ ଫ୍ଲିପକାର୍ଟରେ ଘାଣ୍ଟେ ହେଲା। ଏଇ ଚପଲଟା କିଣିଛି ଭାଇ 189 ରୁପିଜ୍ରେ, 189 ଟଙ୍କା ଏଇ ଚପଲ ଦାମ ହେଲା। ଏବେ ବ୍ଲଗ୍ ପକେଇଲା ବେଳକୁ କେତେ ଟଙ୍କା ହେଇଥିବ ମୁଁ ଜାଣିନି, ଆଉ ସେ କାରଣ ସେଟା ଅଫର୍ ଟାଇମର୍ ବି ଅନ୍ ହେଇଥିଲା। ତ 189 ଟଙ୍କା, ମାନେ 190 ଟଙ୍କାରେ ମୁଁ ଏଇ ଚପଲ କିଣିଛି ଭାଇ। ଏତେ କମ୍ଫର୍ଟେବୁଲ୍ ଆଉ ଏତେ ବଢ଼ିଆ ଲାଗୁଛି। ଡିଜାଇନ୍ ବି ମାନେ ବଢ଼ିଆ ନୂଆ ଟାଇପ୍ର ଡିଜାଇନ୍ ହେଇଛି, ବେଶୀ କିଛି ଯାତ୍ରା ଯେମିତି ଛପରି ମାନଙ୍କ ଭଳିଆ ସେମିତି କିଛି ନାହିଁ। ସିମ୍ପଲ୍ ଚପଲଟା ଅଛି, 10 ନମ୍ବର ସାଇଜ୍ ମୋର, 190 ଟଙ୍କା। ଭାଇ ମୋ ମନ ଖୁସି ହେଇଗଲା 190 ଟଙ୍କାରେ ଏତେ ବଢ଼ିଆ ଚପଲ ଦେଖି। ଆର ବ୍ରାଣ୍ଡ ନାଁ କ'ଣ? ବର୍ଷାଚି ଲୋ ବୋଉଲୋ, ଭର୍ସାଚେ ଗୋଟେ ଅଲଗା ଥିଲା, ଇଏ ଗୋଟେ ବର୍ସାଚେ। ଆଉ ଚାଲ, କିନ୍ତୁ 190 ଟଙ୍କା ଭାଇ ଚାଙ୍ଗା ହେଇଛି, ଟୋଟାଲି ୱର୍ଥ ଇଟ୍। ଦେଖ କେମିତି ଅଣ୍ଟା ହଲଉଛି ନାଙ୍ଗୁଡ଼। ମୁତୁ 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 କହିଲେ ଯେ ନାଙ୍ଗୁଡ଼ଟା କିନ୍ତୁ ବଢ଼ିଆ ଷ୍ଟାଇଲରେ ହେଲେ।
ସରିଲା।
ଆଉ ବହୁତ ଦିନ ହେଲା ଏମାନେ ବ୍ଲଗ୍ରେ ଆସିନଥିଲେ, ସମସ୍ତେ କମେଣ୍ଟରେ ପଚାରିଲେ କୁଆଡ଼େ ଗଲେ କ'ଣ ନାହିଁ। ତ ବର୍ତ୍ତମାନ ତା ସହିତ ଆଉ ଗୋଟେ ନ୍ୟୁଜ୍ ବି କହିବାକୁ ଚାହୁଁଛି। ଆମର ଟୋଟାଲ ମୁଥୁମିଟିଙ୍କ ଛୁଆ ହେଇଥିଲା କେତେ? 4ଟା ଛୁଆ ହେଇଥିଲା। 4ଟାରୁ ଆମେ 2ଟା ଦେଇ ଦେଇଥିଲୁ, ଏ ରିଲେଟିଭ୍ସ ଭିତରେ ହିଁ ଦେଇଥିଲୁ ଆମେ ହେଲା। ତ ଆଉ ଆମେ ରଖିଥିଲୁ ଟୋଟାଲ ବାକି ଛୁଆ 2ଟା ଆଉ ମୁଥୁମିଟି, ମାନେ ଟୋଟାଲ ହେଲେ 4 ଜଣ ପାଖରେ ଥିଲେ। କିନ୍ତୁ ସେ 2ଟା ଛୁଆ ଯେତେବେଳେ ଟିକେ ଟିକେ ବଡ଼ ହେଲା, ଆମେ ଦେଖ ଛୋଟବେଳେ ଯେତେବେଳେ ଥିଲା ଇମୋସନ୍ ହିସାବରେ ଆମେ କହୁଥିଲୁ ହଁ ସବୁଥିରେ ରଖିଦେବୁ, କିନ୍ତୁ ଭାଇ 4ଟା ଡଗ୍ ମେଣ୍ଟେନ୍ କରି ଆସିକି ପୁଣି ପଗ୍, ମାନେ ଲିଟରାଲି ଅବସ୍ଥା ଖରାପ ହେଇଗଲା ଆମର। ତେଣୁ ଆମେ ବାଧ୍ୟ ହେଇକି ଟୋକୁ ଆଉ ଟିକିଲିକୁ ଆମେ ଦେଇଦେଲୁ। ସେ ବି ସେଇ ରିଲେଟିଭ୍ ଘରେ, ସେ ଆମର ଚିହ୍ନା ପରିଚୟ, ବିଡ଼ାନା ସେ ଚିହ୍ନା ପରିଚୟ ଅଛନ୍ତି, ତାକୁ ଦେଇଦେଲୁ।
ସବୁ କଟକରେ।
ମାନେ ମନ ତ ଦୁଃଖ ହେଲା, କିନ୍ତୁ କ'ଣ କରିବୁ, ମାନେ ସମ୍ଭାଳି ହେଲାନି 4 ଜଣଙ୍କୁ ମୁଥୁ ମିଟି। ତାପରେ ଛୁଆ ଯେତେବେଳେ ଆସିଲେ ମୁଥୁ ମିଟି ଆମଠୁ ଟିକେ ଦୂରେଇଲା ଭଳିଆ ହେଲେ। ସେମାନେ ମାନେ ଓବିୟସଲି ଛୋଟ ଛୁଆକୁ ଆମେ ଟିକେ ବେଶୀ ଭଲ ପାଇବୁ। ଆମେ ତ ତାଙ୍କୁ ଯେତେବେଳେ କୋଳ ଧରିକି ବସୁ, ମୁଥୁ ମିଟି ଆମ ପାଖକୁ ଜମା ଆସିଲେନି। ମାନେ ମୁଥୁ ମିଟିକୁ ତାକୁ ନିଜକୁ ଫିଲ୍ ହେଲା ଆମେ ତାଙ୍କୁ ଯେମିତି ନେଗ୍ଲେକ୍ଟ କରୁଛୁ କି କ'ଣ। ସେମାନେ ଆମ ପାଖକୁ ଗେଲ ହବ ଡାକିଲେ ଶୁଣିଲେନି ମୁଥୁ ମିଟି ଦେଖ। ତାପରେ ଆମେ ବାଧ୍ୟ ହେଇକି ଦୁଇଟା ଛୁଆକୁ ମୁଁ ଦେଇଦେଲି। ବେଶୀ ନା, ଆମ ଘର ପାଖରେ ଅଛନ୍ତି, ବିଡ଼ାନାସୀ ସେ ନୂଆ ସାହି ଆଡ଼େ ଅଛନ୍ତି। ତ ବେଳେବେଳେ ଯାଇକି ମୁଁ ଦେଖିବି ଆସେ। ତ ଏଥର ବ୍ଲଗ୍ରେ କହିନଥିଲି ନା, ବ୍ଲଗ୍ ତ ଏତେ ଦିନ ଆସୁନଥିଲା, କ'ଣ କହିବି। ତ ମନ ତ ଦୁଃଖ ହେଲା, କିନ୍ତୁ କ'ଣ କରିବା, ଦିଲ ପେ ପତ୍ଥର ରଖ କେ କାମ କରିଦିଆ। ଆଉ ଯାହା ଇଚ୍ଛା ଥିଲା ଚାରିଟା ରଖିବା ପାଇଁ, କିନ୍ତୁ ପସିବୁଲ୍ ନୁହେଁ। କାରଣ ମୁଁ ତ ମୋର ଠିକଣା ନାହିଁ, କେତେବେଳେ ସେପଟେ ଲଜ୍ ପଳାଉଛି, କେତେବେଳେ ବ୍ଲଗ୍ କରିବା ପାଇଁ କୁଆଡ଼େ ବାହାରକୁ ପଳେଇଥିବି, କୁଆଡ଼େ ବୁଲିବାକୁ ପଳେଇଥିବି, କ'ଣ ମୋର ଠିକଣା ନାହିଁ। ଘରେ ରହିଲେ ସୁମି ଆଉ ବୋଉ ଦୁଇ ଜଣଙ୍କୁ ଏତେ ପ୍ରେସର ହେଇଗଲା। ତେଣୁ ମୁଁ ଚାହୁଁନି ମୋ ବୋଉକୁ ଏଇ ଟାଇମ୍ରେ ତାକୁ ଏତେ ପ୍ରେସର କାମ ଦାମ କରିବା। ତେଣୁ ବୋଉ କ'ଣ, ବୋଉ ଲୋଭରେ ଭଲ ପାଇବାରେ କାମ କରିଦିଏ, କିନ୍ତୁ ଯାହାହେଲେ ତା ଅଣ୍ଟା ଫଣ୍ଟା ଭଲ ନାହିଁ ନା, ତେଣୁ ବାଧ୍ୟ ହେଇକି ସେ ଦୁଇ ଜଣଙ୍କୁ ଦେଇଦେଲି। ବର୍ତ୍ତମାନ ଆମ ଘରେ ମୁଥୁ ଆଉ ମିଠି ଦୁଇ ଜଣ ଯେମିତି ମୋର ବଡ଼ ପୁଅ ବଡ଼ ଝିଅ ଥିଲେ ସେମିତି ହେଇକି ରହିଲେ ନା କ'ଣ କହୁଛ? ମୋ ବୋଉ ତ ପୁରା ଯେଉଁଦିନ ଗଲା ସେଦିନ ମୋ ବୋଉ କାନ୍ଦିଲା, ସୁମି କାନ୍ଦିଲା, ସମସ୍ତେ କାନ୍ଦିଛନ୍ତି। କିନ୍ତୁ ଦେଖ, ତୋ ଦେହ ପାଇଁ ସୁମି ଦେହ ପାଇଁ ଭାବିଚିନ୍ତି ମୋତେ ସବୁ କାମ କରିବାକୁ ପଡ଼ୁଛି, କିନ୍ତୁ ରଖିବାର କିଛି କଥା ନାହିଁ, ବହୁତ ହଇରାଣ ହେଇଛନ୍ତି ମାନେ। ହଁ, ମେନ୍ କଥା ଏତେ ଦୁଷ୍ଟ ହେଲେ, ମାନେ ଇଏ ଦୁଇ ଜଣ କେତେ ଚୁପଚାପ ଦେଖ ଶୋଇଛନ୍ତି, ସିଏ ସେପଟେ ଶୋଇଛି। ମାନେ ସେ ଦୁଇ ଜଣ ଏତେ ଦୁଷ୍ଟ ହେଲେ, ମାନେ ଭୟଙ୍କର ଦୁଷ୍ଟ। ସେ ଦୁଷ୍ଟଟା ମାନେ
ସେ ଖାଲି ମାଙ୍କଡ଼ ଭଳିଆ ଡେଇଁଲେ।
ମାନେ ଡେଇଁଲେ, ଡିଆଁ କୁଦା ଏତେ କଲେ, ଦୁଷ୍ଟ ବହୁତ ହେଲେ, ବୋଲ ମାନିଲେନି ଜମା। ତ ତାକୁ କ'ଣ ଆମେ ଛୋଟବେଳୁ ଅତି ଗେଲରେ ଯେହେତୁ ଆମେ ତାକୁ ବଡ଼ କରିଥିଲୁ, ଅତି ଭଲ ପାଇବା ଚକ୍କରେ, ତେଣୁ ସେ ଆମ କଥା ମାନେ ଡାକିଲେ ମୁଁ ଡାକିବି, ଟକୁ ଡାକିବି, ସେ ସିଆଡ଼େ ଅନେଇଥିବ, ଆସିବନି ଜମା। ତେଣୁ ସେ ଯାହା ହଉ ଯୋଉଠି ଯାଇଛନ୍ତି ବହୁତ ଭଲ ଘରୁ ଯାଇଛନ୍ତି, ସେ ଆମର ଚିହ୍ନା ପରିଚୟ ଜଣେ ହେବେ। ଆଉ ଯେହେତୁ ଏ ଘର ପାଖରେ ବିଡ଼ାନାସୀରେ, ତ ମୁଁ ବି ବେଳେବେଳେ ଯାଇକି ଦେଖା କରିଦେଇ ଆସିବି। ଆଉ ଏହା ହେଲା କଥା, କ'ଣ କରିବା, ମନର ଦୁଃଖ ଟିକେ ରଖିକି କାମଟା କରିବାକୁ ପଡ଼ିଲା। ଆଉ ଓକେ, ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବଢ଼ିଆ ମଟନ୍ ଟିକେ ନେଇଯାଇଛି, ପୁରା ଏକଦମ କଷ କଷ ପିସ୍ ଗୁଡ଼ା ସବୁ ହେଇଛି। ସିନା ରିବ୍ସ ପିସ୍ ଅଛି, ଚାଙ୍ଗା ଚାଙ୍ଗା ପିସ୍ ଅଛି, କଲିଜା ଟିକେ ଅଛି, ଆଉ ମେନ୍ ଚର୍ବି ଟିକେ ଅଛି, କାରଣ ମଟନ୍ରେ ଚର୍ବି ନହେଲେ ସେ ଝୋଳର ସେ ଟେଷ୍ଟ ଆସିବ ନା। ତ ଯେହେତୁ ବୋଉର ମୋର ଆମେ ଦୁଇ ଜଣ ହିଁ ଅଛୁ, ଆଉ ଗୋଟେ ଦୁଇଟା ପିସ୍ ଯଦି ତାକୁ ପୁରା ଗୁଣ୍ଡ କରିକି ମୁଠୁ ମୁଠୁ ଭାତରେ ଦିଆହେବ, ତ ବେଶୀ ନାହିଁ, ମୁଁ ମାତ୍ର 750 ଆଣିଛି ମଟନ୍, ଆଉ ଟୋଟାଲ୍ କ୍ୱାଣ୍ଟିଟି ତ ଏତିକି ଅଛି, ଦେଖିପାରୁଥିବେ। ଆଉ ତ ଭାଇ ଦେଖ, ମାନେ ଆଇଟମ୍ ସେମିତି କିଛି କହିବାକୁ ଗଲେ ସେମିତି କିଛି ଫ୍ୟାନ୍ସି ଆଇଟମ୍ କିଛି ମୁଁ ଜାଣିନି କି ମୁଁ ବନେଇ ପାରିବିନି। ଯେହେତୁ ସୁମି ଚ୍ୟାଲେଞ୍ଜ ମାରିଛି ଗୋଟେ ନୂଆ ଷ୍ଟାଇଲ୍, ନୂଆ ଟାଇପ୍ର କିଛି ଗୋଟେ ଟ୍ରାଏ କରିବା। ନୂଆ କ'ଣ ମୁଁ ଭାବୁଛି, ମାନେ ଆମର ଯେତେବେଳେ ମୋର ମନ ଅଛି, ମୁଁ ହୋଟେଲ ମ୍ୟାନେଜମେଣ୍ଟ ଯେତେବେଳେ ଆମର କ୍ଲାସ୍ ଚାଲିଥିଲା, ସେତେବେଳେ ଆମର ଯେତେବେଳେ ଛୁଟି ଟାଇମ୍ରେ ବି ପିଲାମାନେ ମିଶିକି ଗୋଟେ ଚିକେନ୍ ହେଲା କି ମଟନ୍ ଗୋଟେ ଆଇଟମ୍ କରୁ। ଆମେ ଯେଉଁଟା ହେଇଥିଲୁ ସେଠି ଗ୍ରାଇଣ୍ଡର ନଥିଲା ହେଲା, ତ ଆମେ ହେମଦସ୍ତାରେ ଛେଚିକି ଗୋଟେ ମଟନ୍ ବି ଆମେ କରିଥିଲୁ। ଭାବୁଛି ସେ ଛେଚା ମସଲାରେ ଆଜି ଟିକେ ମଟନ୍ କରିବା, କେମିତି କ'ଣ ଲାଗିବ ଦେଖାଯାଉ। ମୁଁ ସେତେବେଳେ କିନ୍ତୁ ଆମେ ଯେତେବେଳେ କରୁଥିଲୁ ଭାଇ ଚାଙ୍ଗା ଲାଗୁଥିଲା। ତ ଏବେ କିଛି ଫ୍ୟାନ୍ସି ଆଇଟମ୍ କିଛି କରିବା ନାହିଁ, କାରଣ ନର୍ମାଲ୍ ଆମେ ଏମିତି କିଛି ଆଇଟମ୍ କରିବା ଯେମିତି ପାଟିକୁ ସ୍ୱାଦ ଲାଗୁଥିବ ନା କ'ଣ। ତ ଆଗ ମଟନ୍ଟାକୁ ବଢ଼ିଆ ସେ ହଳଦୀ ଟିକେ ପକେଇକି ତାକୁ ଟିକେ ମ୍ୟାରିନେଟ୍ କରି ରଖିଦେବା। ତାପରେ ବାକି ମସଲା ଯେତିକି ଆମର ଅଛି ଛେଚା ମସଲା, ତାକୁ ଟିକେ ବଢ଼ିଆ ଛେଚିଦେବା, ତାପରେ ଯାଇ ଯେଉଁ ଆଇଟମ୍ କରିବା। ଆଉ ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ମଟନ୍ଟା ପୁରା ବଢ଼ିଆ ସେ ଧୋଇ ଦେଇଛି। ତା ଦେହରେ ଏବେ କ'ଣ ପକେଇବା ନା ହଳଦୀ ପକେଇବା, ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇବା ହେଲା, ତାପରେ ଲୁଣ ଟିକେ ପକେଇବା ହେଲା। ତ ଆମର ଯେତିକି ଦେଶୀ ମସଲା ନର୍ମାଲ ଏତିକି ଜିନିଷ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଟିକେ ପକେଇ ଟିକେ ଗୋଳେଇ ଗାଳେଇ ଦେଇ, ଆରେ ହଁ ରେ, ମେନ୍ ଜିନିଷ ପକେଇବା ଭୁଲି ଯାଇଛି ପା, ରୋ ମେନ୍ ଜିନିଷ ପକେଇବା ଭୁଲି ଯାଇଛି, ସୋରିଷ ତେଲଟା ପକେଇବା ଭୁଲି ଯାଇଛି ପା, ରୋ ଟିକେ ପକେଇ ଦିଏ। ତ ବର୍ତ୍ତମାନ ଦେଖିପାରୁଥିବେ ସୋରିଷ ତେଲ ଫୋରିଷ ତେଲ ସବୁ ପଡ଼ିଯାଇଛି, ସବୁ ପଡ଼ିଗଲା। ଏବେ ଆକୁ ବଢ଼ିଆ ସେ ପୁରା ମାନେ ଆକୁ ଏମିତି ଗୋଳେଇକି ପୁରା ମ୍ୟାରିନେଟ୍ କରିଦେବା ହେଲା, ମାନେ ପୁରା ଚାଙ୍ଗା ରକମ ପୁରା ଯେମିତି ମସାଜ କଲା ଭଳିଆ, ଯେମିତି ପୁରା ଥାଇଲାଣ୍ଡ ମସାଜ ଭଳିଆ ହେଲା, ଏମିତି କରି କରି ପୁରା ଗୋଳେଇକି ବେଶୀ ନାହିଁ 20 ମିନିଟ୍ ଖଣ୍ଡେ ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବ। ତାପରେ ଆମେ ମସଲା ଉପରେ ଫୋକସ୍ କରିବା ଆଉ ହେଲା। ତ ମୁଁ ତ ମୋର କରିବି ମଟନ୍ କରିବି, ବୋଉ ତାର ଏପଟେ ଭାତ ବସେଇ ଦେଉଛି, ତାପରେ ମୁଁ ମୋର ଏଇ ଗ୍ୟାସ୍ରେ ଏପଟେ ମଟନ୍ କରିବି। ଆଉ ତୁ କ'ଣ ଯିବୁ ଗାଧୁଆ ପାଧୁଆ କରିକି ଯିବୁ? ବୋଉ ଚାଲିଲା ଗାଧୋଇବା ପାଇଁ, ଚାଲ ସେଠି ବସେଇ ଦେ। ଆଉ ତ ତାର କିଛି ଟେନସନ୍ ନାହିଁ, ସେ ମନ ମନ ହବ ତ ହେଲା। କାରଣ ମୋତେ ଟିକେ ଭାତ ଟିକେ କଲାବେଳେ ମୋତେ ଟିକେ ଭୁଲଭାଲ ହେଇଯାଏ। ହଉ ଠିକ୍ ଅଛି। ଓକେ, ତ ଭାଇ ଆପଣମାନେ ଦେଖିଲେ ମଟନ୍ଟା ପୁରା ମ୍ୟାରିନେଟ୍ କରିକି ଫ୍ରିଜ୍ରେ ରଖିଦେଇଛି ହେଲା। ବର୍ତ୍ତମାନ ଆମେ ଯିବା କ'ଣ ଯେଉଁ ମସଲାଟା ହେବ, ଯେଉଁ ମସଲାଟା କଷା ହେବ, ସେଇଟା କ'ଣ କ'ଣ ପଡ଼ିବ।
ଫାଷ୍ଟ ପଡ଼ିବ ଅଦା, ରସୁଣ, ତା ସହିତ କଞ୍ଚା ଲଙ୍କା। ଏଇଟା ପୁରା ହେମଦସ୍ତାରେ ପୁରା କୁଟି କୁଟି ପୁରା ଛେଚିକି ପୁରା ବଢ଼ିଆ ସେ ବନା ହେବ। ଆଉ ପିଆଜ କଟାଟା ପଡ଼ିବ ନା, କାରଣ ତରକାରୀ ଟିକେ ଯାହା ବି ନ ପଡ଼ିଲେ ମଟନଟା ବାଗ ଲାଗିବନି। ତ ବର୍ତ୍ତମାନ ଏଇସବୁ ଜିନିଷ ମୁଁ ଏକାଠି କରିଦିଏ, ତାପରେ ପିଆଜ କଟାକଟି ସବୁ ହେଇଗଲା। ଆଜି ଗୋଟେ ବ୍ଲଗ୍ଟା, ମାନେ ଏଇ ଯେଉଁ ବ୍ଲଗ୍ଟା, ଏଇଟା ଗୋଟେ ନର୍ମାଲ ରେଗୁଲାର ବ୍ଲଗ୍ ଯେମିତି ବୁଲା ବୁଲି ଇଆଡ଼େ ସିଆଡ଼େ ହେନ୍ ତେନ୍ ଦେଖା ସେମିତି ନା, ଆଜି ପୁରା ଗୋଟେ ରୋଷେଇ ଉପରେ ପୁରା ମଟନ୍ ଫୋକସ୍ଡ ବ୍ଲଗ୍ଟା ଆଜି ହେଲା। ତ ଦେଖନ୍ତୁ, ପୁରା ମାନେ ଚାଙ୍ଗା ରକମ ଲାଗିବ ନା ଆଉ। ଆଚ୍ଛା, ତ ବର୍ତ୍ତମାନ ଆମେ କ'ଣ କରିବା ନା ପିଆଜ କାଟିବା। ପିଆଜ ଦେଖ, ମାନେ ଯେତେବେଳେ ନର୍ମାଲ ସମସ୍ତେ ତ ପିଆଜ କାଟନ୍ତି ନର୍ମାଲ, ଘରେ ବି ଯେତେ ଯେମିତି ନର୍ମାଲ ପିଆଜ କଟା ହୁଏ ସେମିତି କଟାଯାଏ। କିନ୍ତୁ ମୁଁ ଯେତେବେଳେ ହୋଟେଲ ମ୍ୟାନେଜମେଣ୍ଟରେ ପଢ଼ୁଥିଲି, ଯେଉଁ କୋର୍ସ କରୁଥିଲି, ଯାହା ବି ଥିଲା ମୋର ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୋରିଟା, ତାର ତ ବ୍ଲଗ୍ ବହୁତ ପୁରୁଣା ପଡ଼ିଛି, 2 ବର୍ଷ ତଳେ ପଡ଼ିଛି, ଦେଖିବେ ଦେଖିବେ। ମାନେ ବିଶ୍ୱାସ କରିବେନି, ଆମ ନର୍ମାଲ ଛୋଟ ମୋଟ ହୋଟେଲ ଯାହା ଅଛି, ଛୋଟ ମୋଟ ରେଷ୍ଟୁରାଣ୍ଟ ଯାହା ଅଛି, ସିଏ ତ କ'ଣ ଖାଇବା ନଷ୍ଟ କରନ୍ତି ମୁଁ ଜାଣିନି, କାରଣ ମୁଁ ସେତେବେଳେ ସେଠି କେବେ କାମ କରିନି। କିନ୍ତୁ ଭାଇ 5 ଷ୍ଟାର ହୋଟେଲରେ ମାନେ ଖାଇବା ଏତେ ନଷ୍ଟ କରନ୍ତି, ଆପଣ ମାନେ ବିଲିଭ୍ କରିପାରିବେନି ହେଲା। ମାନେ ଯେତେବେଳେ ଆମକୁ ଟ୍ରେନିଂରେ ଶିଖଉଥାନ୍ତି ଯେ ପିଆଜଟା କେମିତି କାଟିବ, ମାନେ ପିଆଜ କାଟିବାର ମାନେ ନର୍ମାଲ ତ ଏମିତି କାଟିଦେବ ଏମିତି କାଟିଦେବ, ନାହିଁ, ହୋଟେଲ ଲାଇନରେ ମାନେ କେମିତି ପିଆଜ କାଟିବ, ନଷ୍ଟ ତ ଭରା ହେବ ହିଁ ହେବ। ମାନେ ହୋଟେଲ ଲାଇନରେ କ'ଣ ତାଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଥାଏ ଟାଇମିଂ ହେଲା। ଦେଖ, ସେ ତାଙ୍କ ମେଥଡ଼ରେ କେମିତି ପିଆଜ କଟାଯାଏ। ପିଆଜଟା ଏମିତି ଧରିବ ଆଗ, ଏମିତି ଖାଲି ରାଉଣ୍ଡରେ ଏମିତି କଟା ହେବ ହେଲା। ଏଇ ଯେଉଁ ମୁଣ୍ଡାଟା, ଏ ମୁଣ୍ଡଟା ବାହାର କରିଦେଲ ହେଲା। ମାନେ ଦେଖ ଖାଲି ତାଙ୍କର ଏଇଟା ହେଉଛି, ମୁଁ ଆଗକୁ କୁହେ ନଷ୍ଟ ମେଥଡ଼, ଏଇଟା ଟାଇମ୍ ସେଭିଂ ମେଥଡ଼ ନୁହେଁ। ଟାଇମ୍ ସେଭିଂ କଲେ ବି ନଷ୍ଟ ମେଥଡ଼ ଆଦେହରେ ବେଶୀ ନଷ୍ଟ ପ୍ରବଳ ହୁଏ। ଦେଖ, ବର୍ତ୍ତମାନ ଏଇ ଯେଉଁ ଏତିକି ଚୋପା ରହିଲା, ଏଇ ଯେଉଁ ଚୋପା ଯଦି ଦେଖୁଛନ୍ତି, ଇଏ ସେ ଚୋପାଟାକୁ ଏମିତି ହାତରେ ଛଡ଼େଇ କାଢ଼ିବେନି ନାଇଁ। ଦେଖ, ଏମିତି ଗୋଟେ କଟ୍ ମାରିବେ ହେଲା, ଆମକୁ ଶିଖା ହେଇଛି, ଏମିତି ପୁରା ମୋଟା କଟ୍ ଗୋଟେ ମରାଯିବ। ଦେଖ, ଏଇ ଯେଉଁ ଲେୟାରଟା ନାହିଁ ପୁରା ଉପର, ମାନେ ଏଡ଼ିକି ମୋଟା ଏଇ ଯେଉଁ ଲେୟାରଟା ଅଛି, ଏଇଟା ଟୋଟାଲ ଫୋପଡ଼ା ହେବ ହେଲା। ମାନେ ଚୋପା ଫୋପାଡ଼ନ୍ତିନି ସିଏ, ମାନେ ଏଇ ଯେଉଁ ଚୋପା ଛଡ଼େଇକି ଫୋପାଡ଼ିବେନି, ସିଏ କହିବେ ଡାଇରେକ୍ଟ ସେ ଲେୟାର ପୁରା ମୋଟା ଲେୟାରଟା ଫୋପାଡ଼। ମାନେ ଦେଖ, ମାନେ ପିଆଜ କେଡ଼େ କେଡ଼େ ବଡ଼ ଥା, ଦେଖ କେଡ଼େ ଟିକେ ହେଇଗଲା ହେଲା। ମାନେ ଏମିତି କରିକି ମାନେ ଏତେ ପ୍ରକାର ସେଠି ଖାଇ, ମାନେ 5 ଷ୍ଟାର ହୋଟେଲ ମାନଙ୍କରେ ଖାଇବା ନଷ୍ଟ କରନ୍ତି, ପୁରା ୱେଷ୍ଟ, ମାନେ କୁଢ଼ କୁଢ଼ ଜିନିଷ ଫୋପାଡ଼ି ଦିଅନ୍ତି। ମାନେ ଯଦି ଗରିବ ଲୋକ କାହା ଗୋଟେ ଦେଲେ ତାର ବରଂ ପୁଣ୍ୟ, ତାର ପେଟଟା ପୁରି ଯାଆନ୍ତା, କିନ୍ତୁ ନାଇଁ, ଖାଇବା ନଷ୍ଟ ଭୟଙ୍କର ମାତ୍ରାରେ ହୁଏ ଏ ଯେଉଁ ବଡ଼ ବଡ଼ 5 ଷ୍ଟାର ହୋଟେଲ ମାନଙ୍କରେ। ଆଉ ସେଇଠୁ ଭାଇ ସେ ଜିନିଷ ଆମ ଦ୍ୱାରା ହେବନି। ମୋର ଯେତେବେଳେ ଡ୍ୟୁଟି ଥାଏ, ଯେତେବେଳେ ମୋତେ ଯାହା ଆଇଟମ୍ ହଉନି, ମୁଁ ମୋତେ ଟାଇମ୍ ଲାଗିବ ଯେ ମୁଁ ଭାଇ ପୁରା ଚୋପା ଛଡ଼େଇବି। ଆମ ଯେଉଁ ହେଡ଼୍ ସେଫ୍ ଯିଏ ଥିଲା, ସିଏ ଭାଇ ମୋତେ ପାଟି କରୁଥିଲା, "ଆରେ तू क्या कर रहा है यार, अरे यार तू ऐसे, तू तेरे को बोला ना पूरा छिलका उड़ा देने का।" ମୁଁ କହିଲି, "ଭାଇ ସାର୍ इतना मोटा है।" ଫୋପାଡ଼ି ଦିଅନ୍ତି। ତାଙ୍କ ସିଷ୍ଟମ୍ ସେଇଆ। ଆଉ ତାଙ୍କ ପାଇଁ ଭାଇ ଟାଇମ୍ ଇମ୍ପୋର୍ଟାଣ୍ଟ, ଖାଦ୍ୟ ନଷ୍ଟ ହଉ ପଛେ। ଓକେ, ତ ବର୍ତ୍ତମାନ ଆମ ଦେଖିପାରୁଥିବେ ପିଆଜ କଟା ସରିଲା, ପୁରା ଏକଦମ ଫାଇନ୍ କଟା ହେଇଛି, ପୁରା ପତଳା ପତଳା ହେଲା। ପତଳା ପତଳା କାଟିଲେ ଟିକେ ବଢ଼ିଆ ଲାଗେନି ହେଲା। ତାପରେ ଅଦାଟାକୁ ବଢ଼ିଆ ସେ ଚୋପା ଛଡ଼େଇବା, ରସୁଣ ବି ଚୋପା ଛଡ଼େଇକି ରଖିଦେଇଛି ହେଲା। ଅଦାକୁ ଖାଲି ଜଷ୍ଟ ଖାଲି ଚୋପାଟା ଛଡ଼େଇଲା ପରେ ତାକୁ ଚାଙ୍ଗା ରକମ ଧୋଇଦେବ, ନହେଲେ ଚୋପା ଯଦି ରହିଥିବ ଟିକେ ବାଗ ଲାଗିବ ହେଲା। ଚୋପାଟା ଅବଶ୍ୟ ଆମ ବଟା ହେବ ନା, ସବୁ ଛେଚା ଆଇଟମ୍। ଛେଚା ମାନେ ଆମେ ଗୋଟେ ସଲିଡ଼ ଗୋଟେ ହେମଦସ୍ତା ଆଣିଛି କଲେଜ ଛକରୁ ହେଲା, ପୁରା ଲୁହାର ହେମଦସ୍ତା, ଦେଖାଉଛି ରୁହ, ପୁରା ବଡ଼ ହେମଦସ୍ତା। ମାନେ ତା ଦେହରେ ମିନିମମ୍ ତୁମେ 2 କେଜି ଅଦା, 2 କେଜି ରସୁଣ ଜାଗା ହେବ ହେଲା। ସଲିଡ଼ ଗୋଟେ ଇଚ୍ଛା ହେଲା ଗୋଟେ ବଡ଼ଟା ନେଇଯାଇଛି ଆଉ ହେଲା। ଆଉ ଆଣିବ ତ ଏକାଥରେ ଗୋଟେ ଭୋଜି ଭାତ ଯଦି ହେବ, ଅକେଜନ୍ ଫକେଜନ୍ ହେଲା, ଏକାଥରେ ବଡ଼ଟା ଏକାଥରେ ନେଇ ସୁବିଧା ହେବ ନା ଆଉ। ତ ସେଇଟା ବଡ଼ଟା ନେଇ ସେଇଟା ଦେଖ, ଯେଉଁଥର ମୁଁ ପକୋଡ଼ା କରିଥିଲି, ଛେଚିଥିଲି, ସେଥିରେ ଦେଖେଇଥିଲି, ଦେଖାଉଛି ରୁହ। ମାନେ ଆଜି ମୁଁ ମୋର ପୁରା ସବୁ ତନ ମନ ଜୀବନ ପୁରା ଲଗେଇକି ଆଜି ମଟନଟା କରୁଛି। ଆଶା କରୁଛି, ଠାକୁରଙ୍କୁ ଡାକୁଛି ଭଲ ହଉ ଯେମିତି ମଟନଟା, ଯେମିତି ମୋ ବୋଉ ନହେଲେ ମାନେ ଯେବେଠୁ ମୁଁ ହୋଟେଲ ମ୍ୟାନେଜମେଣ୍ଟ କରିକି ଆଇଲିଣି, ଘରେ ଅଳ୍ପ ଆଇଟମ୍ ଟିକେ ରୋଷେଇ କରିଦିଏ ବେଳେବେଳେ, ଯେମିତି ହୋଟେଲ ମ୍ୟାନେଜମେଣ୍ଟ ମୋ ଡିଗ୍ରୀଟା ଯେମିତି ସାର୍ଥକ ହେବ ହେଲା, ସେଇଠି ଠାକୁରଙ୍କୁ ଡାକି ଖାଲି ରୋଷେଇ ଷ୍ଟାର୍ଟ କରୁଛି। ନହେଲେ ମୋ ବୋଉ କହିବ ତ ହୋଟେଲ ମ୍ୟାନେଜମେଣ୍ଟ ଡିଗ୍ରୀ ଫେଲ୍, ଫ୍ୟାକ୍ ଫୋପାଡ଼ି ଦେ ସେ ଡିଗ୍ରୀକୁ। ଚାଲୁ ଆଉ। ଓକେ, ତ ବର୍ତ୍ତମାନ ପିଆଜ, ଅଦା, ରସୁଣ, ଏସବୁ ପିଆଜ ତ ଅଲଗା କଟା ହେଇକି ଥୁଆ ହେଇଛି। ଅଦା, ରସୁଣ, କଞ୍ଚା ଲଙ୍କା ହେମଦସ୍ତାରେ କଟି କୁଟିଆ ଭଲ ରକମ। ଦେଖିପାରୁଥିବେ ଆମର ପୁସ୍ତାନୀ, ପୁସ୍ତାନୀ ତ ନୁହେଁ, ମୁଁ ତ ପରେ ଆଣିଛି, ପୁସ୍ତାନୀ କେଉଁଠୁ ହେଲା। ଆମର ଆଗକାଳିଆ ଗୋଟେ ଥିଲା ଯେ ସେଇଟା କୁଆଡ଼େ ଗଲା, ତାକୁ ଚୋର ନେଇଗଲା, କୁଆଡ଼େ ଗଲା। ବଡ଼ ହେମଦସ୍ତା ଥିଲା, ସିଏ କୁଆଡ଼େ ଫେରାର ହେଇଗଲା। ବାପା ତାକୁ ଆଣିକି ରଖିଥିଲେ, ସେଟା ମିଳିଲାନି। ତ ଏଇଟା ଯାଇକି ମଝିରେ ମୁଁ ଯାଇ କିଣିକି ଆଣିଲି। ଦେଖିପାରୁଥିବେ କେଡ଼େ ବଡ଼ ତୁଣ୍ଡାଟା ହେଇଛି, ପୁରା ବମ୍ ଭଳିଆ ହେଇଛି। ତ ଏବେ ତା ଦେହରେ ଅଦା ରସୁଣ ପକେଇ ପୁରା ବଢ଼ିଆ ସେ ଛେଚିଦେବା ଆଉ।
ନାଓ କୁଟା ଟାଇମ୍, କୁଟି ଚାଲ, ପୁରା କୁଟି କୁଟି ପୁରା ରସ କାଢ଼ିଦିଅ। ଓକେ, ତ ଦେଖିପାରୁଥିବେ ଅଦା ରସୁଣ ପୁରା ବଢ଼ିଆ ସେ ଛେଚା ହେଇଯାଇଛି। ମାନେ ବାସ୍ନା ମାନେ ଅଲଗା ପ୍ରକାର, କାରଣ ଛେଚାର ଗୋଟେ ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସେନି। ତ ସେମିତି ବଟା ତ ସବୁବେଳେ ହୁଏ, ବଟା ତ ସମସ୍ତେ ଖାଆନ୍ତି, କିନ୍ତୁ ଥରେ ଛେଚିକି ଥରେ କରିକି ଟେଷ୍ଟ ଦେଖିବେ, ଚୁମେଶ୍ୱରୀ ଲାଗିବ ପୁରା। ଓକେ, ତ ବର୍ତ୍ତମାନ ସବୁ କାମ ସବୁ ସରିଲା। ବର୍ତ୍ତମାନ ଆମେ ଡାଇରେକ୍ଟ ରୋଷେଇ ଷ୍ଟାର୍ଟ କରିବା। ଆଉ ରୋଷେଇ କରିବା ପାଇଁ ମୋର ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟଟା, ମେନ୍ ହତିଆରଟା, ସେଇଟା ବର୍ତ୍ତମାନ ବାହାର କରିଦେଇଛି। ଟାଣ ଟାଣା ଟାଣା ଟାଣା। ତ ସେଇଟା ହେଲା ଆମର ମାଟି ହାଣ୍ଡି ହେଲା। ତ ଏଇଟା ମୁଁ ଆଣିଥିଲି, ମାଟି ହାଣ୍ଡି ଆଣିଥିଲି ଆମର ବିଡ଼ାନାସୀରୁ, ପୁରା ଏକଦମ ସଲିଡ଼, ପୁରା ରଗେଡ଼ ମାଟି ହାଣ୍ଡି। ଦେଖିପାରୁଥିବେ ପୁରା ମୋଟା, ପୁରା ବଢ଼ିଆ ଆସେ। ଆଉ ଆ ଦେହରେ ଆମେ ଚିକେନ୍ ରୋଷେଇ କରୁ କି ମଟନ୍ ରୋଷେଇ କରୁ, ଯାହା ବି ରୋଷେଇ କରୁ ଭାଇ, ଟେଷ୍ଟ ମାନେ ପୁରା ଅଲଗା ପ୍ରକାର ଲାଗିବ ହେଲା। ତ ବର୍ତ୍ତମାନ ଏବେ ତାକୁ ବଢ଼ିଆ ସେ ଧୋଇ ଧାଇକି ପୁରା ରେଡ଼ି କରିଦେଇଛି। ତାକୁ ଟିକେ ନିଆଁ ଲଗେଇ ଟିକେ ପ୍ରି ହିଟ୍ କରିଦେବା, ମାନେ ଯେମିତି ଟିକେ ସବୁ ଶୁଖି ସାଖି ଯିବ। ତାପରେ ଆମର ତେଲ, ପିଆଜ, ସବୁ ମସଲା ମସଲି ପକେଇ ରୋଷେଇ ପୁରା ଆଗକୁ ନେଇଯିବା। ଆଉ ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଆମର କଡ଼େଇ ପୁରା, ଏ ଯେଉଁ କଡ଼େଇ କହୁଛି, ମାଟି ହାଣ୍ଡି ପୁରା ତାତିକି ପୁରା ରଡ଼ ହେଇଗଲାଣି। ଏବେ ତେଲ ଟିକେ ବଢ଼ିଆ ସେ ପକେଇଦେବା, କାରଣ ମାଟି ହାଣ୍ଡି ନା, ସେ ତେଲ ବହୁତ ପିଇବ ହେଲା। ତ ତେଲ ପୁରା ପକେଇଦେବା, ତାକୁ ଗୋଳେଇ ଗାଳେଇକି ସେଟା ଟିକେ ପୋଡ଼ା ଦାଗ ଟିକେ ରହିଯାଇଛି ଆଉ ହେଲା, ସେ ଜମା ଛାଡ଼ୁ ହିଁ ନାହିଁ, ସେ ତେଲ ପୁରା ମାଟି ପିଇଯାଇଛି ନା। ତ ବର୍ତ୍ତମାନ ତାକୁ ପୁରା ବଢ଼ିଆ ସେ ତେଲ ପୁରା କଡ଼େଇ କାଢ଼ିକି ତାପରେ ଆମର ପିଆଜ ପକେଇବା, ତାପରେ ଛେଚା ମସଲା ପକେଇବା। ଆଉ ଓକେ, ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା, ଆଗ ତେଜପତ୍ର ଟିକେ ପକେଇଦେବା ହେଲା। ତେଜପତ୍ର ସେ ଧୀରେ ଧୀରେ ତାର ହେଉଥାଉ। ତାପରେ ଆମେ ପିଆଜ ପକେଇବା। ପିଆଜ ଲୁଣ ଫୁଣ ଟିକେ ପକେଇଦେଲା, ଲୁଣ ଟିକେ ପିଆଜ ପକେଇଲେ କ'ଣ ସେ ଟିକେ ଜଲ୍ଦି ସିଝିଯିବ। ମାନେ ଭାଇ ଟ୍ରଷ୍ଟ ମି, ମାଟି ହାଣ୍ଡିରେ ରୋଷେଇ କଲେ, କଷିଲେ, ତେଲ ପକେଇକି ଭାଜିଲେ ତାର ଗୋଟେ ସ୍ମେଲ୍ ଗୋଟେ ଅଲଗା ପ୍ରକାର ଆସେ ହେଲା। ଯେଉଁଟା ସେ ବାସ୍ନାଟା ମୁଁ ଏବେ ବଢ଼ିଆ ସେ ଫିଲ୍ କରୁଛି। ସେଇ ହିସାବରେ ଧୀରେ ଧୀରେ ଆମର ହାଲକେ ହାଲକେ ରୋଷେଇ କରିବା, କାରଣ ଏଇଟା ମାଟିଟା ନା, ଆଉ ଏଇଟା ହେଉଛି ଷ୍ଟିଲ୍ଟା, ଯଦି ଟିକେ ବାଜିଗଲା ମାଟି ହାଣ୍ଡି ଠୋ ହେଇଯିବ ହେଲା। ତ ପୁରା ହାଉଲେ ହାଉଲେ ଖାଲି ବାଗେଇ ବୁଗେଇ କରିବାର ଅଛି। ଆଉ ତ ଯେମିତି ଆମର ପିଆଜ ଟିକେ ନାଲି ହେଇଯିବ, ତାପରେ ଆମର ମସଲା ପକେଇଦେବା, ଯେଉଁ ଛେଚା କୁଟା ମସଲା ଯେଉଁ ଏଇଠି ଅଛି। ତାପରେ ଯାଇକି ମଟନ୍ ପକେଇ ପୁରା ଅପେକ୍ଷା କରିବା। ଆଉ ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଆମର ପିଆଜ ପୁରା ରେଡ଼ି ହେଇଯାଇଛି ହେଲା। ପିଆଜରେ ଏବେ ଆମର ଛେଚା ମସଲା ସବୁ ଯେତିକି ସବୁ ଦେଖିପାରୁଥିବେ, ଛେଚା ମସଲା ମୁଁ ଛେଚି ରଖିଥିଲି ସବୁଥିରେ ଏବେ ପକେଇଦେବା। ଆର ଗୋଟେ ଭାଇ ବାସ୍ନା ମାନେ ମୁଣ୍ଡ ଖରାପ ବାସ୍ନା ହେଉଛି। ବାହାରେ ଦେଖୁନ, ବାହାରୁନି ଜିଦିଆଟା। ତ ବର୍ତ୍ତମାନ ଟିକେ ତାକୁ ଟିକେ ଘୋଡ଼େଇ ଦେଇଛି ଯେ ପିଆଜ ମସଲା ଗୋଟେ ଭଲସେ ସିଝିଯାଉ। ମାନେ ଏତିକି ବେଳକୁ ଟାଇମ୍ ଆସିକି ହେଲାଣି ଗୋଟେ ହେଲାଣି, ଆଉ ଖାଇବ କେତେବେଳେ, କ'ଣ କରିବା କେତେବେଳେ? ଆଉ ଚଳିବ, କାରଣ ଭଲ ଜିନିଷ ଖାଇବାକୁ ଗଲେ ଟିକେ ଅପେକ୍ଷା କରିବାକୁ ପଡ଼େ ନା। ଆଉ ଅପେକ୍ଷା କଲେ ହିଁ ତ ଜାଣିଛନ୍ତି ଅପେକ୍ଷାର ଫଳ ମିଠା। ଆଉ କିନ୍ତୁ ଆମ କେସରେ ଆଜି ଅପେକ୍ଷାର ଫଳ ହେଲା ସଲିଡ୍ ମଟନ୍। ମାନେ ଅଳ୍ପ ସମୟ ଘଣ୍ଟେ ଘଣ୍ଟେ କ'ଣ ଖାଲି କଟାକଟି, ଖାଲି ଭାଜିଛି ପିଆଜ, ମାନେ ଗରମ, ମାନେ ମୁଣ୍ଡ ଖରାପ ଗରମ। ମୁଁ ଆସିଲା ବେଳକୁ ବହୁତ ଯାଅ ଏସି ଲଗେଇ ବଇଛି। ମାମା, କ'ଣ ଖବର? ଆଉ ତୋ ପୁଅ ଆଜି ମଟନ୍ ଆଜି କରିବ, ହୋଟେଲ ମ୍ୟାନେଜମେଣ୍ଟ ଡିଗ୍ରୀ ତ ଦେଖେଇବ, କେମିତି ଲାଗୁଛି?
ଖାଇଦେବି।
ଖାଇଦେବୁ। ଆଜି ଦେଖି ଖାଇକି ଦେଖି କହିବୁ ତୋ ବୋହୂ ଭଲ ମଟନ୍ କରେ ନା ମୁଁ କରେ ହେଲା। କାରଣ ସିଏ ଯେଉଁ ମୋତେ ଯେଉଁ କାଲି ରାତିରେ ଯେଉଁ ଚ୍ୟାଲେଞ୍ଜ ମାଇଲା, କହିଲା ତମେ ମୋ ବିନା କରିପାରିବନି, ମୁଁ ସିନା କର, ତମେ କରିପାରିବନି।
କହିବି ସେଇ ଜିଦିରେ ଚାଲିଛି।
ତାକୁ ସେ ଜିଦିରେ ଖାଲି ଆଜି ମଟନ୍ଟା ହେଉଛି ନା। ଆଉ ସିଏ ଏବେ ବ୍ଲଗ୍ ଦେଖୁଥିବ ମୁଁ ଜାଣିଛି। ସୁମି ଦେଖେ, ମନା କଲୁ, ଦେଖ ରୋଷେଇ କରି କେମିତି ଖାଇବୁ ଆମେ ମା ପୁଅ, ଆଉ ଟିକେ ପରେ ଅପେକ୍ଷା କର। ମୁଁ ଜାଣିଛି ସେ ବ୍ଲଗ୍ ଦେଖିଲା ପରେ ଭାଇ ମୋତେ ପାଟି କରିବ, ଏତେ ଭଲ ଯଦି ସିଏ ଗୋଟେ ତରକାରୀ ଟିକେ ଦେଖିଲେ ଜଣାପଡ଼େନି ଭଲ ହେଇଯିବ କି କ'ଣ ହେଲା। ମୁଁ ତ ସିଓର, ମାନେ ତରକାରୀ ଯେ ଅଲଗା ପ୍ରକାର ହେବ, ମାନେ ଟୋକା ହାତ ମାରିଥିବ ତ ତରକାରୀ ଅଲଗା ପ୍ରକାର ହେବ। ତ ହେଇସାରିଲା ପରେ ଖିଆଖି ହେଲା ପରେ ଟେଷ୍ଟ ମୁଁ କହିବି ଆପଣମାନଙ୍କୁ। ଆଉ ତ ଆପଣ ଯଦି ଏଇ ରେସିପିଟା ଟ୍ରାଏ କରିବେ, ଏଇଟା ହେଉଛି ଆମର କ'ଣ କଲେଜ ଟାଇମ୍ରେ ରେସିପି, ନର୍ମାଲି ବି ସବୁଆଡ଼େ ହେଉଛି। ସେତେବେଳେ ଆମ ହଷ୍ଟେଲ ଯେଉଁ ସେଠି ଗ୍ରାଇଣ୍ଡର ଫ୍ରାଇଣ୍ଡର ନଥିଲା, ତେଣୁ ଆମେ ସେଠି ଛେଚି କୁଟିକି ରୋଷେଇ କରି ପୁରା ବନେଇ ଦେଉଥିଲୁ। ଆଉ ହୋଟେଲ ମ୍ୟାନେଜମେଣ୍ଟ କଥା କହୁଛି ହେଲା। ତ ଏଇଟା ସେଇ ମେଥଡ଼, ତ ଆପଣମାନେ ଟ୍ରାଏ କରନ୍ତୁ, ଅଲଗା ପ୍ରକାର ଲାଗିବ। ଓକେ, ତ ଦେଖିପାରୁଥିବେ ଆମର ମସଲାଟା ପୁରା ଏକଦମ ପିଆଜ, ଅଦା, ରସୁଣ ପୁରା ବଢ଼ିଆ ସେ ଭାଜି ହେଇଯାଇଛି ହେଲା। ମାନେ ଏଇଟା ହେଉଛି ପରଫେକ୍ଟ ଟାଇମ୍ ଆମର ପୁରା ମସଲା ଫସଲା ପକାଇବା ପାଇଁ। ସେଥିପାଇଁ ମୁଁ ଆଜି ପକେଇବି ଆମର କ'ଣ ମିଟ୍ ମସଲା, ମଟନ୍ ପାଇଁ ତ ଭାଇ ମିଟ୍ ମସଲା ବେଷ୍ଟ ଆଉ, ବୁଝିପାରିଲ ତ? ମିଟ୍ ମସଲା ଟିକେ ଭଲ ରକମ ପକେଇଦେବା। ସବୁ ଖେଳ ଭାଇ ଏଇଠି ହେଲା। ମେନ୍ ତ ମାଟି ହାଣ୍ଡି ବଢ଼ିଆ ଟେଷ୍ଟ ଆସିବ। ତାପରେ ଟିକେ ଆମର ଗରମ ମସଲା ଅଳ୍ପ ଟିକେ ପଡ଼ିବ। ଓକେ, ମେନ୍ ଜିନିଷଟା ଆମର ମନ ନାହିଁ, ମୁଁ ଆଣିବା ପାଇଁ ମନ ନାହିଁ, ଧନିଆ ପାଉଡ଼ର ସେଇଟା ଟିକେ ପଡ଼ିଥିଲେ ଟିକେ ଭଲ ହେଇଥାନ୍ତା। ଆଉ ସେଟା ତ ନାହିଁ, ଆଉ ଛାଡ଼, ତା ବିନା ହିଁ ଆମେ ଚଳେଇଦେବା ଆଉ। ତ ବର୍ତ୍ତମାନ ତାପରେ ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ, ପୁଣି ଆମର ଯେମିତି ଷ୍ଟାର୍ଟିଂ ମସଲା ପକେଇକି ପୁଣି ଟିକେ କଷା ହେବ। ତ ବର୍ତ୍ତମାନ ମୁଁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକେଇ ଦେଇଛି। ମାନେ ଦେଖ, ସେତେବେଳେ ଷ୍ଟାର୍ଟିଂରେ କେତେ ତେଲ ପକେଇଥିଲି। ମୁଁ କହିଛି ମାଟି ହାଣ୍ଡି ଭାଇ ତେଲ ପିଇଯିବ, ଦେଖ ତେଲ କୁଆଡ଼େ ପଳେଇଲା ହେଲା। ତ ବର୍ତ୍ତମାନ ଭାଜିବା ପାଇଁ ତ ପୁଣି ଆଉ ଟିକେ ତେଲ ତ ଯାହା ବି ହେଲେ ଲାଗିବ ନା। ତ ବର୍ତ୍ତମାନ ଟିକେ ତେଲ ପକେଇକି ତାପରେ ପୁଣି ପୁରା ମସଲାଟା ପୁରା କଷିକି ପୁରା ବଢ଼ିଆ ସେ ଭାଜିଦେବା ଆଉ ହେଲା। ଫାଇନାଲି ଆମର ମସଲା ପୁରା ରେଡ଼ି ହେଇଯାଇଛି ମଟନ୍ ସହିତ ପୁରା ଏକାଠି ହେଇକି ପିଟନି ବନେଇବା ପାଇଁ ହେଲା। ତ ମଟନ୍ ପୁରା ଦେଖିପାରୁଥିବେ, ମଟନ୍ ପୁରା ପଡ଼ିବ ଏବେ। ଓହୋ ଇସ୍, ଏଇ ଯେଉଁ ସମାଗମଟା, ଏଇ ଯେଉଁ ଜଏଣ୍ଟିଂ ପ୍ରୋସେସଟା, ଓ କାହିଁ କହୁଛ, ମାନେ ବାସ୍ନା ମାନେ ଅଲଗା ପ୍ରକାର ହେଉଛି। ମୋ ଛେଚା ମସଲାଟା ବଢ଼ିଆ ବାସ୍ନା ହୁଏନି? ଏଇଟା ବଟା ମସଲା କଣ ସେ ବାସ୍ନା ଆସିବ? କେବେ ନୁହେଁ, ଜମା ନୁହେଁ। ତାପରେ ପ୍ରେସର କୁକରରେ ସୁମି କ'ଣ ସବୁବେଳେ ପ୍ରେସର କୁକରରେ କରେ, ତ ପ୍ରେସର କୁକରରେ ଖାଇ ଖାଇ ବି ମଣିଷ ଟିକେ ଫେଡ଼ଅପ୍ ହେଇଗଲାଣି। ତ ସେଇଥିପାଇଁ ମୁଁ ଆଜି କହିଲି ନାଇଁ ମୁଁ କରିବି, ଆଉ କରିବି ତ କରିବି, ଏକାଥରେ ମାଟି ହାଣ୍ଡିରେ କରିବି ଆଉ। ତ ବର୍ତ୍ତମାନ ମଟନଟାକୁ ମସଲାରେ ପୁରା ବଢ଼ିଆ ସେ କଷିଦେଲା ପରେ, ମାନେ କଷିଦେଲା ମାନେ ତା ଦେହରେ ଯେଉଁ ଲାଗିବ ସବୁଆଡ଼େ, ଯେମିତି ରହିବନି ଓଠା, କାରଣ ମାଟି ହାଣ୍ଡିରେ ତା ସାଇଡ଼୍ରେ ଟିକେ କର୍ଣ୍ଣରରେ ଟିକେ ଗ୍ୟାପ୍ରେ ରହିଯାଉଛି। ତ ବଢ଼ିଆ ସେ ଗୋଳେଇ ଗାଳେଇ ଦେଲା ପରେ ତାକୁ କ'ଣ କରିବା, ପାଣି ଫାଣି ଭାଇ ବର୍ତ୍ତମାନ ଏବେ କିଛି ଦେବାର ନାହିଁ, କିଛି ଦେବାର ନାହିଁ ହେଲା। ତାକୁ ଏମିତି ଗୋଳେଇ ଗାଳେଇ ସାରିଲା ପରେ ଏଇଟା ତ ମସଲା ତ ଲାଗିଯାଉଛି ମାଟିରେ, ବାଡ଼େଇ ବି ପାରିବିନି, ଟିକେ ବାଜିଗଲା ଏମିତି ଠୋକିନା ହେଇଯିବ, ବୁଝିପାରିଲ? ତ ବର୍ତ୍ତମାନ ତାକୁ ଖାଲି ଢାଙ୍କୁଣୀରେ ଘୋଡ଼େଇ ଘୋଡ଼େଇ ୟାକୁ ସିଝେଇବାର ଅଛି ହେଲା। ତ ବର୍ତ୍ତମାନ ଅଳ୍ପ ସମୟ ଟିକେ ପୁଣି ଟିକେ ଢାଙ୍କୁଣୀ ଘୋଡ଼େଇ ଦେବା। ପାଣି ଫାଣି ଏବେ ଜମାରୁ ଦେବାର ନାହିଁ। ପରେ ଯଦି ଲାଷ୍ଟ ଆଡ଼ୁ ଏଣ୍ଡିଂ ଆଡ଼ୁ ଟିକେ ପାଣି ଯଦି ଦିଆହେବ, ଯଦି ନ ସିଝିଥିବ। ତ କ'ଣ ଘଡ଼ଘଡ଼ି କ'ଣ ମାଇଲା, ବର୍ଷା ଉଠେଇଛି ବୋଧେ। ହଁ, ବର୍ଷା ଉଠେଇଛି, ଚାଙ୍ଗା ବର୍ଷା ଉଠେଇଛି ଆଉ। ମାନେ ସକାଳେ ଯେତେବେଳେ ମୁଁ ଗଲି, ସେତେବେଳେ ଯେତେବେଳେ ଆଣିଲି, ବର୍ଷା ଅଲରେଡ଼ି ହେଲାଣି ବୋଉ, ବୁଝିଲୁ, ବର୍ଷା ହେଲାଣି ପା, ଦେଖୁନୁ ବର୍ଷା ପାଣି ପଡ଼ୁଛି। ଯାହା ହଉ ପୁରା ଥଣ୍ଡା ଥଣ୍ଡା ପାଗ ହବ, ଥଣ୍ଡା ଖାଇଦେବା ଆଉ ନା କ'ଣ। ସକାଳୁ ମୋତେ ଯାଇଥିଲି ଆଜି ମଟନ୍ ଆଣିବା ପାଇଁ, ମାନେ ସକାଳୁ ସକାଳୁ ଏଡ଼େ ଜୋରେ ଖରା, ଚିଡି ମାରିଲା ପୁରା। ଗୋଟେ କୋଇଲି ବୋବଉଥିଲା, ଏବେ ବୋବଉଥିଲା, ଶୁଣିଲ? ବଢ଼ିଆ ଲାଗୁନି? କୋଇଲିଟା ଅଛି ତାର ବୋବଉଛି, ବଢ଼ିଆ ଲାଗୁଛି ଆଉ। ତ ବର୍ତ୍ତମାନ ଟାଇମ୍ ହେଲାଣି ଆସିକି କେତେ, 2:30 ପାଖାପାଖି ହେଲାଣି। ତ ଅଲମୋଷ୍ଟ ଯେହେତୁ ମାଟି ହାଣ୍ଡିରେ ଏଇଟା ଟିକେ ସ୍ଲୋ ପ୍ରୋସେସ୍, ତ ଟାଇମ୍ ଟିକେ ଲାଗିବ। ତ ଫାଇନାଲି ବର୍ତ୍ତମାନ ଯାଇକି ଆମେ ଯେତିକି ସମୟ ହେଇଗଲାଣି, ମୋତେ ଲାଗୁଛି ହେଇଯାଇଥିବ। ତ ଏବେ ଆମେ ଟେଷ୍ଟ କରିବା, ଦେଖିବା ମାନେ କେମିତି କ'ଣ, କେତେ ବାଟ କ'ଣ ଗଲା, କେତେ ବାଟ କ'ଣ ସିଝିଛି। ଆରେ ବାহ, ଆଉ ମୁଁ ମଝିରେ ଟିକେ ଖୋଲିକି ଟିକେ ପାଣି ଟିକେ ଦେଇ ଦେଇଥିଲି ହେଲା, ତ ମାଟିଟା ନା ପାଣି ବହୁତ ପିଇଲା। ମାନେ ଦେଖିବ କ'ଣ ବାସ୍ନା ବୋଉ, ସଲିଡ଼ ବାସ୍ନା ହେଉଛି ବି। ସୁମି ଯେଉଁ କରେନି, ସୁମି ବାସ୍ନା କିଛି ନୁହେଁ, ମୋ ବାସ୍ନା ପୁରା ଅଲଗା ପ୍ରକାର ବାସ୍ନା, ପୁରା ମୁଣ୍ଡ ଖରାପ ବାସ୍ନା ହେଇଛି। ତ ବର୍ତ୍ତମାନ ଟିକେ ଚେକ୍ କରିଦେବା ମାଂସଟା ବଢ଼ିଆ ସେ ସିଝିଛି ନା ନାହିଁ ହେଲା। ଯଦି ସିଝିଥିବ ବଢ଼ିଆ ସେ, ଦେଢ଼ ଘଣ୍ଟା ପାଖାପାଖି ରହିଲାଣି, ଆଉ ସିଝିନଥିବ ନା। ତ ଆମେ ଆଳୁ ଫାଳୁ ପକେଇନୁ ନା କିଛି। ବଢ଼ିଆ ସିଝିଛି, ଚାଙ୍ଗା ରକମ ସିଝିଛି ପୁରା ମାଂସ। ତ ଆଳୁ ଏଇଟା ପଡ଼ିନି ଟୋଟାଲ୍, ଖାଲି ମଟନରେ ହିଁ ମଟନ୍ ଝୋଳ ମସଲା ଟାଇପ୍ର ହେଇଛି ଆଉ। ତ ବର୍ତ୍ତମାନ ଡେରି କରିନି, ବୋଉକି ଭୋକ ଲାଗିଲାଣି, ମୋତେ ବି ଭୋକ ଲାଗିଲାଣି, ବାଢ଼ିକି ଖାଇବା ଷ୍ଟାର୍ଟ କରିବା। ଓକେ, ତ ବର୍ତ୍ତମାନ ଟିକେ ବନ୍ଦ କରିଦେଇଥିଲି, ତରକାରୀ ପୁରା ବଢ଼ିଆ ସେ ବସି ଯାଇଛି ହେଲା। ଏବେ ଆମେ ଆରାମସେ ବାଢ଼ିବା। ବୋଉ ପୁରା ଭାତ ଫାତ ନେଇକି ଗଲାଣି, ତାକୁ ଜୋରେ ଭୋକ ହେଲାଣି ହେଲା। ତ ସକାଳୁ ଆମେ ଅଲରେଡ଼ି ଦହିବରା ଟିକେ ମାଡ଼ ହେଇଯାଇଥିଲା। ପିସ୍ ଦେଖିପାରୁଥିବେ, ପୁରା ଏକଦମ ଚାଙ୍ଗା ଚାଙ୍ଗା ପିସ୍ ପୁରା ଏକଦମ। ଆଜି ବଢ଼ିଆ ବଢ଼ିଆ ପିସ୍ ଆଣିଥିଲେ ଆଜି ଆକ୍ଚୁଆଲି।
ବାସ୍ନା ସଲିଡ଼ ବାସ୍ନା ହେଉଛି। ମାନେ ଆମେ ବେଶୀ ଝୋଳ କରିନଥିଲୁ, ଟିକେ ମସଲା ଭଳିଆ ଟିକେ ରହିବ ଯେମିତି ହେଲା, ସେଇ ହିସାବରେ ତ ପୁରା ଅଲଗା ପ୍ରକାର ହେଇଛି। ଆଉ ବୋଉକୁ ଟିକେ କଣ୍ଟା ପିସ୍ ଭଲ ଲାଗେ, ତାକୁ ଟିକେ କଣ୍ଟା ଦେଖିକି ଦବା। ସେ କୋଇଲିଟା ବୋବଉଛି ସେତେବେଳେ ବଢ଼ିଆ ବୋବଉଛି। ଟିକେ ଝୋଳ ତ ନାହିଁ, ଏଇଟା କଷାଳିଆ ଟାଇପ୍ର ଟିକେ ହେଇଛି। ଆଉ ଚାଲ, ତ ବର୍ତ୍ତମାନ ବୋଉକୁ ଦବା। ଛୁଆ ତାଙ୍କର ରୁଟି ଖାଉଛନ୍ତି। ଆମ୍ମା, here is your mutton ଝୋଳ। ଆଉ ଟିକେ ସଜାସଜି ଚାଲିଥିଲା, ସଜାସଜି ଟିକେ ଝୋଳଟା ଟିକେ ଚାଖିଲୁ କେମିତି କ'ଣ ଲାଗୁଛି। ଝୋଳଟା ଚାଖିକି କହ। ହେଁ, କେମିତି ଲାଗୁଛି?
ବଢ଼ିଆ ହେଇଛି।
ଭଲ ଲାଗୁଛି? ହେଁ, ମାନେ କଣ ତୋ ବୋଉଠୁ ଭଲ ହେଇଛି ନା ବୋଉ ଭଳିଆ ହେଇଛି ନା ବୋଉଠୁ କମ୍ ହେଇଛି?
ଶୁଣ,
ସେଟା କହିବୁନି, ଏଟା କଣ୍ଟ୍ରୋଭର୍ସି ହେଇଯିବ ନାଇଁ? ତୋ ବୋଉ ବହୁତ ଚାଲାକ, ଦେଖୁଛ, କଣ୍ଟ୍ରୋଭର୍ସିଆଲ ଉତ୍ତର ଜମା ଦବନି।
ତା ମେଥଡ଼ ଅଲଗା, ତୋ ମେଥଡ଼ ଅଲଗା।
ଏଟା ଟେଷ୍ଟ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ?
ହଁ, ମଟନଟା ମଟନ ଭଳିଆ ଲାଗୁଛି।
ହେଲା, କଣ ମଟନ ମଟନ ଭଳିଆ ଲାଗୁଛି ତ? ହଉ ଠିକ୍ ଅଛି, ଆଉ ଦେବି, ରହିଥା ତୋତେ କରିକି।
ମେଥଡ଼ ଅଲଗା ଅଛି।
ହାଡ଼ ହାଡ଼ ପିସ୍ ଦେଇଛି, ଭଲ ହେଇଛି, ଖା। ମୋରି ଭାତ ବଢ଼ା ହେଇଛି, ମୁଁ ଯାଇକି ନେଇକି ଆସେ, ଖାଇବି ତାପରେ। ଆଉ ଇଏ ତାଙ୍କର ରୁଟି ଫୁଟି ଖାଉଛନ୍ତି। ଚାଲ ଆମେ ଆମର ବାଢ଼ିଆ ବର୍ତ୍ତମାନ। ଓକେ, ତ ଭାଇ ଭୋକ ମାନେ ଜୋରସୋର, ମାନେ ଅଲଗା ପ୍ରକାର ଭୋକ ହେଲା। ଏଟା ଝୋଳ ତ ନାହିଁ, ଖାଲି ନର୍ମାଲ ଖାଲି ମସଲା ମସଲା ଟାଇପ୍ର ଗ୍ରେଭି ଗ୍ରେଭି ଟାଇପ୍ର ହେଇଛି ଆଉ ନା। ଆଉ ଖରାଦିନେ ଏତେ ଝୋଳ ଫୋଳ ଆଉ ଇଚ୍ଛା ହୁଏନି ବେଳେବେଳେ ନା। ଖରାଦିନେ ଝୋଳ ଭଲ ଲାଗିବ ମୋତେ, ଖରାଦିନେ ଝୋଳ ଭଲ ଲାଗେନି। ଚାଙ୍ଗା ହେଇଛି ଆଉ ମୁଁ ବଢ଼ିଆ ରୋଷେଇ କରୁଛି ଆଉ ଅଲଗା ପ୍ରକାର ହେଇଛି ପୁରା। ତ ଭାଇ ଖାଇସାରେ କଥା ଭୋକ ଜୋରସୋର ହେଲାନ, ଅଲଗା ପ୍ରକାର। ବଢ଼ିଆ ହେଇଛି। ମାନେ ଏତେ ବଢ଼ିଆ ସବୁ ରୋଷେଇ ହେଲା, ସବୁ ବଢ଼ିଆ ହେଲା, ସବୁ ଭଲରେ ଭଲରେ ହେଲା। ତାପରେ ଖାଇଲା ବେଳେ ଯେଉଁ ପୂର୍ବ କ୍ଲିପ୍ଟା ଆପଣମାନେ ଦେଖିଲେ, ମାନେ ମୁଁ କ୍ୟାମେରାଟା ପୋଛିନି କି କ'ଣ କେଜାଣି, ସେ କ୍ୟାମେରାରେ ପାଣି ଲାଗିଯାଇଥିଲା, କ'ଣ ଲାଗିଥିଲା, ସେ କ୍ଲିପ୍ଟା ପୁରା ଏମିତି ଧୁନ୍ଦୁଲା ଧୁନ୍ଦୁଲା ବ୍ଲର୍ ଭଳିଆ ଆସିଛି। ମୁଁ କହିଲି କ'ଣ କହିବ, ଗୋଟେ କ୍ଲିପ୍ଟା ଗୋଟେ ଖରାପ ହେଇଗଲା, ଯାହା ବି ହେଲେ ଗୋଟେ କ୍ଲିୟର ଆସିଲେ ଟିକେ ଭଲ ଲାଗିଥାନ୍ତା। ଛାଡ଼, ସେ କ୍ଲିପ୍ଟା ପୁରା ଖରାପ ହେଇଗଲା। ଏବେ ମୁଁ ଯେତେବେଳେ ମାନେ ସେ ଭିଡ଼ିଓଟା ଚେକ୍ କଲାବେଳେ ଏବେ ଦେଖିଲାଠୁ ସେ ଭିଡ଼ିଓ ପୁରା ଯାଇଛି। ଆଉ ଛାଡ଼, କ'ଣ କରିବା। କିନ୍ତୁ ଖାଇବାଟା ଟେଷ୍ଟ ସବୁ ବଢ଼ିଆ ହେଇଥିଲା। ବୋଉ ବି କହିଲା, ବୋଉକୁ ବହୁତ ଭଲ ଲାଗିଲା ହେଲା। କିନ୍ତୁ ସିଏ ଯାହା ବି ହେଲେ କ'ଣ ବୋହୁ ବୋହୁ ନା ହେଲା, ସୁମି ଯେହେତୁ ସିଏ ଟିକେ ଭଲ କରେ, ଆସି ତାକୁ ଓପନଲି କହିପାରିବ ଯେ ଏଇଟା ବହୁତ ଭଲ ହେଇଥିଲା ବୋଲି। ମାନେ ମୁଁ ଯଦି କହିବି, ଦେଖ ମୁଁ ଦିନ ଅଧେ କଲି ମଟନ୍ ତ ମୁଁ ସବୁବେଳେ କରେନି, ତ ଦିନ ଅଧେ ହିସାବରେ କେତେବେଳେ ଦିନ ଅଧିଆ ଯଦି ଭଲ ହେଇଯାଏ ତ ସେମିତି ଭଲ ହେଇଥିଲା। ତ ଆପଣମାନେ ଚାହିଁଲେ ପୁରା ଏମିତି ସିମ୍ପଲ୍ ମେଥଡ଼ରେ ଛେଚା ମସଲା ପକେଇ ବଢ଼ିଆ ଟ୍ରାଏ କରିବେ। ଏଇ ଆର କିଛି ଡିଶ୍ର ଆଇଟମ୍ ଫାଇଟମ୍ ନାଁ କିଛି ଜଣା ନାହିଁ, ନର୍ମାଲ୍ ସବୁଆଡ଼େ ଘରେ ବି ହୁଏ, ସେଇ ମେଥଡ଼ରେ ମୁଁ କରିଥିଲି। ଆଉ ତ କ'ଣ କରିବା, ଭିଡ଼ିଓ ଟାଇଟଲ୍ ତ କିଛି ଗୋଟେ ଦେବାକୁ ପଡ଼ିବ ନା। ମଟନ୍ର କେଉଁ ନାଁଟା ଦେଲେ ଭଲ ଲାଗିବ? ମଟନ୍ ଝଲମଲ। କ'ଣ କହୁଛନ୍ତି? ଏଇଟା ଦେଇଥିଲେ ବଢ଼ିଆ ଲାଗୁନି? ଲୋକ କ'ଣ ମଟନ୍ ଝଲମଲ ନୂଆ ଆଇଟମ୍ ଗୋଟେ ହେଇଛି, ଲୋକ କ୍ଲିକ୍ କରି ଦେଖିବେ। ସେୟା କରି ଆଉ ଆଇଟମ୍ ନାଁ ଦେଇଦେବ ମଟନ୍ ଝଲମଲ ହେଲା। ତ ସବୁ ଖିଆପିଆ ହେଲା, ତାପରେ ସଞ୍ଜ ହେଲା। ସଞ୍ଜରେ ମୁଁ ସେପଟେ ଲଜ୍ ଯାଇଥିଲି, ମଙ୍ଗଳବାର କାମ ଦାମ ସାରିକି ଆସିଲି। ରାତି 9ଟା 9ଟା ହେଇଥିଲା। ଏବେ ଆଉ ଡେରି କରେନି, ଭିଡ଼ିଓଟା ଏଡ଼ିଟ୍ ଫେଡ଼ିଟ୍ କରି କାମ ଦାମ ସବୁ ସାରିଦେବା। ଆଉ ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ଆପଣମାନେ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣେଇବେ। ତା ସହିତ ଯଦି ଆପଣମାନଙ୍କ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ see you in the next vlog, till then take care, bye bye.
ଗୋରି ନାଚ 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 ନାଚ।